କୁଦୋପାଲି ରଣଭୂମିର ସଂଗ୍ରାମୀଙ୍କ ଇତିହାସ ଦେଖିବେ ପର୍ଯ୍ୟଟକ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Sambalpur କୁଦୋପାଲି ରଣଭୂମିରେ ଆରମ୍ଭ ହୋଇଛି ପର୍ଯ୍ୟଟନ କ୍ଷେତ୍ର ବିକାଶ କାମ। ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନର ପ୍ରତୀକ ସ୍ୱରୂପ ନିର୍ମାଣ ହେବ ସ୍ୱାଗତ ତୋରଣ। ଶୀଘ୍ର ଡିପିଆର୍ ପ୍ରସ୍ତୁତ ହେବ। ବୀରଗାଥାକୁ ଉଲ୍ଲେଖ କରି ନିର୍ମାଣ ହେବ ବଡ଼ ସ୍ମୃତିପୀଠ। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ମୁମ୍ବାଇସ୍ଥିତ ଜେ ଜେ ସ୍କୁଲ ଅଫ୍ ଆର୍ଟର ଏକ ବିଶେଷଜ୍ଞ ଦଳ ପହଞ୍ଚି ନିରୀକ୍ଷଣ କରି ଯାଇଛନ୍ତି। ତୋରଣ ଓ ସ୍ମୃତିପୀଠ ପାଇଁ ଏହି ବିଶେଷଜ୍ଞ ଡିପିଆର୍ ପ୍ରସ୍ତୁତ କରିବେ। ସ୍ୱାଧୀନତା ସଂଗ୍ରାମୀଙ୍କ ଘାଟି ବା ପାହାଡ଼ରେ ଥିବା ଗୁମ୍ଫାର ପୁନରୁଦ୍ଧାର କରାଯିବ। ପାହାଡ଼ର ସୁରକ୍ଷା ନେଇ ଚାରିପଟେ ପାଚେରୀ ନିର୍ମାଣ କାମ ଆରମ୍ଭ ହୋଇଛି। ଶହୀଦ ସ୍ମୃତି ପୀଠରେ 100 ଫୁଟ ଉଚ୍ଚରେ ଏକ ତ୍ରିରଙ୍ଗା ଉଡ଼ିବ।
ତ ଗୋଟେ ବଡ଼ ଗେଟ୍ର ବ୍ୟବସ୍ଥା ହଉ, ଶହୀଦ ସ୍ଥଳୀର ନିର୍ମାଣର ବ୍ୟବସ୍ଥା ହଉ, ସେଟା ଚାଲିଛି। ଏବେ Honourable Union Education Minister sir J J School of ଆର୍ଟ୍ସକୁ ନିର୍ଦ୍ଦେଶ ଦେଇଥିଲେ କି ସେ ଯାଇକି ତାର ମାନେ ତଦାରଖ କରନ୍ତୁ। ତ ଜେ ଜେ ସ୍କୁଲ ଅଫ୍ ଆର୍ଟ୍ସ, जो इंडिया की रिनाउंड स्कूल ଅଛି, ଆପଣ ଜାଣିଛନ୍ତି ଆର୍ଟ୍ସର, ତ ସେ ବି ଆସିଥିଲେ। ସେ ଦୁଇଟା ଗେଟ୍ର ଡିଜାଇନ୍, ଶହୀଦ ସ୍ମୃତି ସ୍ଥଳର ଡିଜାଇନ୍ ଏଟା ଦେଇଛନ୍ତି। ଗୋଟେ ବଡ଼ ନ୍ୟାସନାଲ୍ ଫ୍ଲାଗ୍ ମଧ୍ୟ ସେଠି ଲାଗିବା ପାଇଁ ଅଲରେଡ଼ି ପ୍ରକ୍ରିୟା ଆରମ୍ଭ ହେଇଯାଇଛି।
1957 ମସିହା ଡିସେମ୍ବର 30 ତାରିଖ ସ୍ୱାଧୀନତା ସଂଗ୍ରାମୀ ବୀର ଛବିଳ ସାଏଙ୍କ ସମେତ 57 ଜଣ ସଂଗ୍ରାମୀ ବ୍ରିଟିଶ ସେନା ବିରୋଧରେ ଲଢ଼େଇ କରି ଏହି କୁଦୋପାଲି ଘାଟିରେ ଶହୀଦ ହୋଇଥିଲେ। ଦେଶ ସ୍ୱାଧୀନତାର 75 ବର୍ଷ ପରଯାଏଁ ଏହି ମହାନ ପୀଠ ଅବହେଳିତ ଅବସ୍ଥାରେ ରହିଥିଲା। ତେବେ ଏଠାକାର ଅନାଲୋଚିତ ଇତିହାସକୁ ଲୋକଲୋଚନକୁ ଆଣିବାକୁ 2023ରେ ଉଦ୍ୟମ ଆରମ୍ଭ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହା କ୍ରମେ ପୂରଣ ହେଉଛି। 2024ରେ ଶହୀଦ ଇତିହାସକୁ ନେଇ The Saga of Kudopali: The Unsung Story of 1857 ପୁସ୍ତକ ଉନ୍ମୋଚନ କରିଥିଲେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେତେବେଳେ 2 ବର୍ଷ ଆଗରୁ ସେ ଜାଗାକେ ଆସିଲେ, ତାରପରେ ସେ ଜାଗାର ଉନ୍ନତି ବହୁତ ମାତ୍ରାରେ ବଢ଼ିଛେ। ଆମେ ଯେତିକି ଆଶା କରୁଥିଲୁ ତାରଠୁ ଆହୁରି ଅଧିକା ସେ ଜାଗାରେ ବିକାଶ କାମ ହେଉଛେ ଆଉ ଆଗାମୀ ଦିନରେ ଆହୁରି ବିକାଶ କାମ ସେନୁ ହେବା। ଆଉ ଯେନ୍ ତଥ୍ୟ ଆମେ ପ୍ରଚାର ପ୍ରସାର କରବାକେ ଦୀର୍ଘ 10 11 ବର୍ଷ 12 ବର୍ଷ ଧରିକି ଚେଷ୍ଟା କରୁଥିଲୁ, ସେଟା କେନ୍ଦ୍ରମନ୍ତ୍ରୀ ହେବାର ଉତାରୁ ସେ ତାକେ ବହି ଆକାରରେ ବି ପ୍ରକାଶିତ ହେଲା, ବିଭିନ୍ନ ଭାଷାରେ ପ୍ରକାଶିତ ହେଲା। ଆଉ ଆଜି ସାରା ଦେଶରେ କୁଦୋପାଲି ବେଲେ ଗୋଟେ ଜାଗା ଲୋକ ଜାଣୁଛନ୍।
ଏବଂ ଇତିମଧ୍ୟରେ ଜେ ଜେ ସ୍କୁଲ ଅଫ୍ ଆର୍ଟ ମୁମ୍ବାଇରୁ 2 ଜଣ ଅଧ୍ୟାପକ ଅଧ୍ୟାପିକା ଆସିଥିଲେ ଏବଂ ସେମାନେ ସେହି ସ୍ଥାନ ବୁଲି ଦେଖିଛନ୍ତି, ଆମ ସହିତ କଥାବାର୍ତ୍ତା କରିଛନ୍ତି, ଘଟଣା ସମ୍ପର୍କରେ ବିବରଣୀ ସଂଗ୍ରହ କରିଛନ୍ତି ଏବଂ ତାକୁ ଆଧାର କରି, ତାକୁ ଥିମେଟିକ୍, ତାକୁ ଯେଉଁ ଆଧାର କରି ଭ୍ୟାଲୁକୁ ନେଇ ସେଇ ଇତିହାସକୁ ଯେଭଳି ସେଠି ସେଇ ସ୍ମାରକୀରେ ଉତ୍କୀର୍ଣ୍ଣ କରାଯାଇପାରିବ, ସେମିତି ଏକ ଯୋଜନା ହେଇଛି।
ପୂର୍ବରୁ ଏକ ଶହୀଦ ସ୍ମାରକୀ ନିର୍ମାଣ କରାଯାଇଛି, ଆଗକୁ ଏହାର ଆହୁରି ଉନ୍ନତି କରାଯିବ। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂ, ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।